ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। Government of Odisha Higher Education Department ତରଫରୁ ରହିଛି timeline for B.Ed, B.H.Ed, M.Ed entrance test ପାଇଁ ରହିଛି। E admission for the year 2023-24 for teacher education course ପାଇଁ ରହିଛି। Availability of common form, common application form available ହେବ 4/5/23ରୁ ଏବଂ ଲାଷ୍ଟ ଡେଟ୍ ରହିଛି ଆପ୍ଲିକେସନ୍ର 14/5/23 ଏବଂ 18/5/23 ରହିଛି handing over the CAF details to SSB। SSB Odisha ଓକାକୁ ଦିଆଯିବା ପାଇଁ କୁହାଯାଇଛି 18/5/23। ଆଭେଲେବିଲିଟି ଅଫ୍ ହଲ୍ ଟିକେଟ୍ ଯାହାକି 1/6/23ରୁ 11/6/23 ପର୍ଯ୍ୟନ୍ତ ରହିବ। Conduct of entrance test for M.Ed, M.Ed ପାଇଁ 10/6/23 ଏଣ୍ଟ୍ରାନ୍ସ, B.Ed B.H.Ed ପାଇଁ ରହିଛି 11/6/23। ଆଉ ଗ୍ରାଜୁଏସନ୍ ଅପଡ଼େସନ୍ ମାର୍କ ଏବଂ ରହିଛି ଯାହାକି 8/7ରୁ 16/7। Handing over the entrance mark of OCAC by SSB Odisha 15/7/23 ସୁଦ୍ଧା। ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଏପଟେ ଦେଖନ୍ତୁ, ରହିଛି PG, common PG entrance ପାଇଁ ରହିଛି ଡିଟେଲ୍। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, 1 ମେରୁ ଆରମ୍ଭ କରି 10 ମେ ପର୍ଯ୍ୟନ୍ତ ରହିବ। 11 ମେ ଏବଂ 12 ମେ ରହିଛି ଏଡ଼ିଟିଂ ପାଇଁ। 16 ମେ ରହିଛି ଆପ୍ଲିକାଣ୍ଟର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଡାଟାକୁ ଦିଆଯିବ। ଆଭେଲେବିଲିଟି ଅଫ୍ ହଲ୍ ଟିକେଟ୍ ରହିଛି 9 ଜୁନରେ। 23 ଜୁନରୁ 4 ଜୁଲାଇ ପର୍ଯ୍ୟନ୍ତ ରହିଛି ଏକ୍ଜାମିନେସନ୍ ଏଣ୍ଟ୍ରାନ୍ସ କଣ୍ଡକ୍ଟ ହେବ। 16 ଜୁଲାଇ ରହିଛି ଡାଟା ହ୍ୟାଣ୍ଡ ଓଭର ହେବ। ଗ୍ରାଜୁଏସନ୍ ଡାଟା ଅପଡ଼େଟ୍ ହେବ 8/7, 15 ଜୁଲାଇ ଏବଂ ଡେଟ୍ will be notified ରହିଛି, ଯେଉଁଟାକି publication of subject wise merit list। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। OSSC ଅର୍ଥାତ୍ ଆପଣଙ୍କର ରହିଛି Odisha Subordinate Staff Selection Commission, Odisha ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ରହିଛି। Invitation of online application for recruitment of 2753 district cadre Group C post multipurpose health ୱାର୍କରଙ୍କ ପାଇଁ ରହିଛି। ଆପ୍ଲିକେସନ୍ ଇନଭାଇଟ୍ କରାଯାଉଛି OSSC OSSSC ପୋର୍ଟାଲରେ ରହିବ। ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିଛି 25/5, 1/5ରୁ ଷ୍ଟାର୍ଟ ହେଇକି 25/5 ପର୍ଯ୍ୟନ୍ତ। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ରହିଛି 1/5ରୁ 30/5 ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 48 ଘଣ୍ଟାରେ 10 ଛାତ୍ରଙ୍କ ଆତ୍ମହତ୍ୟା। ତ ନିଶ୍ଚିତ ଭାବେ ରହିଛି ହାଇଦ୍ରାବାଦର ଘଟଣା। ଛଅ ଜଣ ପରୀକ୍ଷାରେ ଫେଲ୍ ହୋଇଥିଲେ ଏବଂ ଜଣେ କମ୍ ନମ୍ବର ରଖିଥିଲେ। ପରୀକ୍ଷା ଫଳ ଖରାପ ହେବାକୁ ନେଇ ଆନ୍ଧ୍ରପ୍ରଦେଶରେ 48 ଘଣ୍ଟାରେ 10 ଜଣ ଛାତ୍ର ଆତ୍ମହତ୍ୟା କରି ପ୍ରାଣ ହରାଇଛନ୍ତି। ଏହାଛଡ଼ା ଅନ୍ୟ ଦୁଇ ଜଣ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ବଞ୍ଚି ଯାଇଛନ୍ତି। ଆନ୍ଧ୍ରପ୍ରଦେଶ ବୋର୍ଡ଼ ଅଫ୍ ଇଣ୍ଟରମିଡ଼ିଏଟ୍ ପକ୍ଷରୁ ବୁଧବାର ଏକାଦଶ ଓ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ପରୀକ୍ଷାରେ କମ୍ ନମ୍ବର ଆସିବା ତଥା ପେପରରେ ଫେଲ୍ ହେବା କାରଣରୁ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବଲାଙ୍ଗୀର ଆର୍ଆଇ ଅମିନ ନିଯୁକ୍ତି ଜାଲିଆତି ମାମଲା, ହାଇକୋର୍ଟରେ ଆବେଦନ ଖାରଜ, କାୟମ ରହିଲା ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତଙ୍କ ନିର୍ଦ୍ଦେଶ। ବଲାଙ୍ଗୀର ଆର୍ଆଇ ରାଜସ୍ୱ ନିରୀକ୍ଷକ ଏଆର୍ଆଇ ଅମିନ ନିଯୁକ୍ତି ଜାଲିଆତି ଘଟଣାର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତଙ୍କ ଚାର୍ଜ ଫ୍ରେମ୍ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଦାୟର ହୋଇଥିବା ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି। ଜଷ୍ଟିସ୍ ଶଶିକାନ୍ତ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତତ୍କାଳୀନ କିରାଣୀ ମକରଧ୍ୱଜ କଳସାଇଙ୍କ ଆବେଦନକୁ ଖାରଜ କରିଛନ୍ତି। ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ 2022 ଡିସେମ୍ବର 13ରେ ଡିସଚାର୍ଜ ପିଟିସନ ଖାରଜ ନିର୍ଦ୍ଦେଶ ଓ ହାଇକୋର୍ଟରେ କାୟମ ରହିଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଆର୍ଆଇ ଏଆର୍ଆଇ ଅମିନ ନିଯୁକ୍ତି ଜାଲିଆତି ମାମଲାରେ ବଲାଙ୍ଗୀରର ତତ୍କାଳୀନ ଜିଲ୍ଲାପାଳଙ୍କ ସହିତ ଅନ୍ୟ ଅଭିଯୁକ୍ତଙ୍କ ବିରୋଧରେ ଦୁର୍ନୀତି ନିବାରଣ ଆଇନର ଭିଜିଲାନ୍ସ ଚାର୍ଜସିଟ୍ ଦାଖଲ କରିଥିଲା। ତାଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ନଥିବାରୁ ମାମଲା ହେଉନାହିଁ ବୋଲି ଦର୍ଶାଇ ଆବେଦନକାରୀ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତରେ ଏକ ଡିସଚାର୍ଜ ପିଟିସନ ଦାଖଲ କରିଥିଲେ। ସ୍ୱତନ୍ତ୍ର ଅଦାଲତ ଏତଲା, ଚାର୍ଜସିଟ୍, ସାକ୍ଷୀଙ୍କ ବୟାନରେ ରହିଥିବା ତଥ୍ୟକୁ ବିଚାରକୁ ନେଇ ଆବେଦନକାରୀଙ୍କ ଡିସଚାର୍ଜ ପିଟିସନକୁ 2022 ଡିସେମ୍ବର 13ରେ ଖାରଜ କରିଥିଲେ। ଏଥିସହିତ ଆବେଦନକାରୀଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ କରିବାକୁ 2022 ଡିସେମ୍ବର 20ରେ ସ୍ୱତନ୍ତ୍ର ଅଦାଲତ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଆବେଦନ ଖାରଜ ହେବା ପରେ ସ୍ୱତନ୍ତ୍ର ଅଦାଲତରେ ଆବେଦନକାରୀଙ୍କ ବିରୋଧରେ ମାମଲା ଶୁଣାଣି ଜାରି ରହିବ। ମାମଲାର ବିବରଣୀ ପ୍ରକାଶ ଯେ 2011 ଡିସେମ୍ବର 17ରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ତରଫରୁ ଆର୍ଆଇ ଏଆର୍ଆଇ ଅମିନ ନିଯୁକ୍ତି ପରୀକ୍ଷାରେ ଉତ୍ତର ଓ ଟାବୁଲେସନ୍ ସିଟ୍ରେ ବ୍ୟାପକ ଜାଲିଆତି କରାଯାଇଥିବା ଅଭିଯୋଗ ହୋଇଥିଲା। ଏନେଇ କ୍ରାଇମବ୍ରାଞ୍ଚ ବଲାଙ୍ଗୀରର ତତ୍କାଳୀନ ଜିଲ୍ଲାପାଳ ଓ ଅନ୍ୟମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲା। ପରବର୍ତ୍ତୀ ସମୟରେ ଭିଜିଲାନ୍ସ ତଦନ୍ତ ଭାର ନେଇଥିଲା। ଭିଜିଲାନ୍ସ ତରଫରୁ ଷ୍ଟାଣ୍ଡିଂ କାଉନସିଲ୍ ନିରଞ୍ଜନ ମହାରଣା ମାମଲା ପରିଚାଳନା କରୁଥିଲେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖିପାରୁଛନ୍ତି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅନୁଗୁଳଙ୍କ ତରଫରୁ ରହିଛି ଏବଂ ପ୍ରୋସିଡ଼ିଂ ରିଭ୍ୟୁ ମିଟିଂ ରହିଛି। ଦେଖିବା ତ ଏ ପ୍ରୋସିଡ଼ିଂ ରିଭ୍ୟୁ ମିଟିଂଟି ଥିଲା 26/4/23ରେ 11:30ରେ। A meeting regarding holiday homework, remedial class during summer vacation।
And throughout the year, held on 26/4/23, ଯେଉଁଟା 26/4/23ରେ ଯେଉଁଟାକି ହେଇଥିଲା summer vacation. District education Angul officer ଯେ DO ରହିଛନ୍ତି ଅନୁଗୁଳ, ଥ୍ରୁ ଭାର୍ଚୁଆଲ୍ ପରଫର୍ମାନ୍ସ ପ୍ଲାଟଫର୍ମରେ DO, pedagogy coordinator, headmaster, headmistress, all government aided high school present in meeting. In the DO cum chairman welcome all the members present the meeting and asked district science supervisor, office of the DO Angul, to initiate discussion. ତ DC DSS discussion କରିଥିଲେ। Supervisor apprised all the headmaster ଏବଂ ସମସ୍ତ thereafter ADO establishment presented କରିଥିଲେ activities undertaken during summer vacation. Following decision କ'ଣ ନିଆଯାଇଛି ଆମେ ଦେଖିବା, ଡିସ୍କସନ୍ କରିବା। ଏକ ନମ୍ବର ଥିଲା, it was decided that like end of session of last year, this year remedial classes will be started. ଆର ବର୍ଷ ଭଳି ଏଥରକ ମଧ୍ୟ ରିମେଡ଼ିଆଲ କ୍ଲାସ୍ ଷ୍ଟାର୍ଟ ହେବ beginning of the session, and headmaster, headmistress instruction ଦିଆଯାଇଛି, continue special coaching classes for high achievers and remedial classes for low achiever. ଦେଖନ୍ତୁ, ଦୁଇଟି କାଟାଗୋରୀ କରାଯାଇଛି, ହାଇ ଆଚିଭର ଏବଂ ଲୋ ଆଚିଭର। କ୍ଲାସ୍ ଫ୍ରମ୍ 27/4ରୁ ଆରମ୍ଭ କରିବା ପାଇଁ କୁହାଯାଇଛି ଏବଂ କ୍ଲାସ୍ ମଧ୍ୟ ସ୍କୁଲ ହେବାକୁ କୁହାଯାଇଛି ୬.୩୦ରୁ ୮.୩୦। Further, all the headmaster, headmistress were directed to take necessary steps for wide spread of the holiday homework prepared by Directorate of Secondary Education, Odisha, Bhubaneswar for class IX to X, SPD ଓସେପାଙ୍କର ଯେଉଁଟା ରହିଛି class 1 to VIII. ଆଜ୍ଞା ଦେଖନ୍ତୁ, ଏଠି ରହିଛି ନବମ ଦଶମ ପାଇଁ ଯାହା ଆପଣ ତ ଏଇଟା ସବୁ ଜାଣିସାରିଛନ୍ତି, କିନ୍ତୁ ଏଠି ଗୋଟିଏ ଅଧିକା କଥା ରହିଛି। ୬.୩୦ରୁ ୮.୩୦ ପର୍ଯ୍ୟନ୍ତ special coaching high achiever, low ଆଚିଭରଙ୍କୁ ଦୁଇଟା କାଟେଗୋରୀ କରି କରିବା ପାଇଁ କୁହାଯାଇଛି। During summer vacation, an orientation of subject teachers will be conducted by officer of the district education officer, Anugul, wherein subject expert from the out of the district will develop materials for subject enrichment of the teachers and impart orientation. ତ ସେମାନଙ୍କ ପାଇଁ ଗୋଟେ ଟ୍ରେନିଂ ଭଳି ହେଉଛି। ତ ନିଶ୍ଚିତ ଭାବେ ସେଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଏଠି ଦେଖନ୍ତୁ, DO Angul express displeasure, ଦୁଃଖ ଅନୁଭବ କରିଥିଲେ, ଏକ୍ସପ୍ରେସ୍ କରିଥିଲେ, କାହିଁକିନା performance of students of this district in subject English, Hindi, geography, English poor ରହୁଛି। ସେଥିପାଇଁ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ମାନଙ୍କୁ ଧ୍ୟାନ ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଦେଖୁଛନ୍ତି, କ୍ଲିନଲିନେସ୍ ଉପରେ ରଖାଯାଇଛି ଏବଂ drinking water facility, high school transformation programme ସବୁଗୁଡ଼ିକୁ ଧ୍ୟାନ ଦେବା ପାଇଁ କୁହାଯାଇଛି। No headmaster, headmistress will avail headquarter leaving. Headmaster, headmistress କେବେ ବି ଆଭେଲେବୁଲ୍ କରିବେନି ଯେ ହେଡ଼କ୍ୱାର୍ଟର ଲିଭିଂ କରିବେ ନାହିଁ prior to intimation to the DO. ଡିଓଙ୍କୁ ବିନା ଇଣ୍ଟିମେସନ୍ରେ ଯାଇପାରିବେନି। All the headmaster, headmistress were directed to distribute free text book. Free text book ବଣ୍ଟାଯିବ SC ST ପିଲା ନବମ ଦଶମ ଏବଂ ଅଲ୍ ଷ୍ଟୁଡେଣ୍ଟସ୍କୁ ରହିଛି class 1 to VIII। Clearance certificate ମଧ୍ୟ ଦେବେ ନେକ୍ସଟ ବିଲ୍ ଡେଟ୍ ପୂର୍ବରୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। Help desk distributed earlier are to be updated with latest and update data. Help desk ର କିଏ କିଏ ରହିବେ, ତାଙ୍କୁ ମଧ୍ୟ ଆଉ ଥରେ ଦିଆଯିବ, taken by the designated head teacher. ତ ନିଶ୍ଚୟ assistant teacher of the district, and the process updation will be completed before the first week of May. First week of May complete ହେବ ଏବଂ ସବୁ ବ୍ଲକ୍ ଏଜୁକେସନ୍ ଅଫିସର ସୁପରଭିଜନ କରିବେ। ADO establishment express his gratitude to all the head teachers and subject teachers for achievement of the students in PMST examination. PMST examination ଯେଉଁମାନେ ସଫଳତା ହାସଲ କରିଛନ୍ତି, ତାଙ୍କୁ ଦେଲେ, ଗ୍ରାଟିଚ୍ୟୁଡ଼ କଲେ। It was opined by ADO establishment some scholars and economically backward students of the district were deprived from getting financial benefit. Financial ବେନିଫିଟ୍ରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ who have not applied for the above documents, further the bank details, ସେଗୁଡ଼ାକ ସବୁ ଦେବା ପାଇଁ କୁହାଯାଇଛି। CM's bicycle scheme. As per the request, headmistress Kala Muhi Girls High School, Talcher, it was suggested to provide online classes to the boarders during summer vacation. Summer ଭ୍ୟାକେସନ୍ରେ ସେମାନଙ୍କର ଦେବା ପାଇଁ ଅନଲାଇନ୍ କ୍ଲାସ୍ ସେମାନେ ଡିସାଇଡ଼୍ କରିଛନ୍ତି। ADO scheme that a help desk will be installed by the district project office Angul to monitor the holiday homework, and all are instructed to attend the calls made by help desk in charge. ସମସ୍ତେ କଲ୍ ଆଟେଣ୍ଡ କରିବେ ଏବଂ ନିଶ୍ଚିତ ଭାବେ ଭୋଟ୍ ଅଫ୍ ଥ୍ୟାଙ୍କସର ଏଇଟା ସରିଥିଲା। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ସମର ଭ୍ୟାକେସନକୁ କେମିତି ଗୋଲ୍ କରିଦିଆଯାଇଛି ଏଇ ଚିଠି ମାଧ୍ୟମରେ ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।